କାଗଜ ବାଘ ହଟିବେ, ବୁଝିଲ, ନୀଳବର୍ଣ୍ଣ ଶୃଗାଳ ଲୁଚିବେ। ଆଉ ଏବେ ଅସଲି ବାଘର ଯେଉଁ ପଞ୍ଝା ସେଇଟା ଇଣ୍ଡଷ୍ଟ୍ରି ଉପରେ ପଡ଼ିବ, ଆଉ ଲୋକ ଜାଣିବେ ଷ୍ଟାର କ'ଣ। ବୁଝିଲ, ବହୁତ ଗପ ହେଇଗଲା ଭାଇ, ସାଇଲେଣ୍ଟଲି କାମ କଲା, ଫିଲ୍ମଟା ହେଉଛି ଦେଖିବେ, ଓଡ଼ିଶା ଦେଖିବ। ଆଉ ଯେଉଁ କହୁନାହାନ୍ତି ସବୁ ଏଇଟା ଦୁଇ ଭାଷିଆ ହେଉଛି, ଆମେ ତ ଆଗେ ଆସୁଛୁ, ଆଉ କ'ଣ ଅସୁବିଧା।
ଓଡ଼ିଆ ମୁଁ ଶିଖିଛି, ମୁଁ ଟିକେ ଟିକେ ଓଡ଼ିଆ ଜାଣିଛି। हाँ ज़रूर, और अभी भी प्लान है जाने के लिए। ये मूवी जब ख़त्म होगा फिर ज़रूर मैं जाऊंगी। रूपशा मूवी में नाम बाद में रिवील होगा, अभी नहीं। I felt very good actually. Superstar के साथ काम करना, it's like I feel blessed actually. और एक फेमस डायरेक्टर भी है अशोक पति जी, तो बहुत अच्छा लग रहा है। I am very excited, very excited to work with them. बहुत अच्छा, मुझे पता ही था कि अरिंदम यहाँ पे इतना ज़्यादा फेमस है, आज देख भी लिया तो बहुत अच्छा लग रहा है। और इतना दिन बाद उसका एक कमबैक है, वेरी गुड। मैं तो पूरा फ़ैन हूँ। मैं जब भी उसका मूवी मैं देखी थी तब से मैं फ़ैन हूँ उसका, और he is very good friend of mine also. वो तो बाद में ही पता चलेगा, अभी नहीं। मैं कुछ नहीं अभी बोलूँगी, अभी धीरे धीरे सब कुछ पता चलेगा। Thank you.
ବହୁତ ଶୁଭ ସୂଚନା। ଅନେକ ଦ୍ୱନ୍ଦ୍ୱ, ଅନେକ ହତାଶା, ଅନେକ କଥା ଭିତରେ ପୁଣି ଓଡ଼ିଆ ଚଳଚ୍ଚିତ୍ର ଫେରିବ, ଏକ ନୂତନ ଯୁଗ ସୃଷ୍ଟି ହେବ, ଏ ବିଶ୍ୱାସ, ଏ ଭରସା ଆମେ ଧୀରେ ଧୀରେ ମନରୁ ଓହ୍ଲେଇ ଦେଇଥିଲୁ। ଆମେ ନାଇଣ୍ଟିଜ୍ରେ ଦେଖିଛୁ, 2000ରେ ଦେଖିଛୁ କେତେ ଭଲ ଭଲ ଚଳଚ୍ଚିତ୍ର ନିର୍ମାଣ ହେଇଛି, ଦର୍ଶକମାନଙ୍କ ଭିଡ଼ ଆମେ ଦେଖିଛୁ। ଆମେ ନିଜେ ବି ଚଳଚ୍ଚିତ୍ର ନିର୍ମାଣ କରିଛୁ, ଅଭିନୟ କରିଛୁ, କିନ୍ତୁ ମନ ଭିତରେ ଅନେକ ଦୁଃଖ, ଅନେକ ଯନ୍ତ୍ରଣା ଥିଲା। ମିଡ଼ିଆ ମାନେ ସବୁବେଳେ ପ୍ରଶ୍ନ ପଚାରନ୍ତି, ପୁଣି ସେ କ'ଣ ସୁଦିନ ଆସିବ? ତେଣୁ ସେଇମାନଙ୍କୁ କହିବି, ମିଡ଼ିଆ ବନ୍ଧୁମାନେ ସବୁବେଳେ ଆମ ସହିତ ଅଛନ୍ତି ଏବଂ ଆଜି ପୁଣି ଆଉ ଥରେ ରାମ ଚଳଚ୍ଚିତ୍ର ନିର୍ମାଣ ହେବାର ଶୁଭାରମ୍ଭ ହେଲା, ତାର ମୂଳଦୁଆ ପଡ଼ିଲା ଏବଂ ଅରିନ୍ଦମ ଯିଏକି ଓଡ଼ିଶାର ଜଣେ ଭଲ ଷ୍ଟାର, ଭଲ ଅଭିନେତା, ଭଲ ହୃଦୟବାନ ବ୍ୟକ୍ତି, ହିରୋ, ସେ ଚଳଚ୍ଚିତ୍ର ନିର୍ମାଣ କରିବାକୁ ଆସିଛନ୍ତି। ପ୍ରଥମ ଚଳଚ୍ଚିତ୍ର ମୁଁ ତାଙ୍କ ସହିତ ଥିଲି କଳ୍କି ଶିବା not out, ଆଜି ବି ତାଙ୍କ ସହିତ ଅଛି ଏବଂ ରତ୍ନା ଫିଲ୍ମସ୍ ବ୍ୟାନର ଚଳଚ୍ଚିତ୍ର ନିର୍ମାଣ ହେଉଛି। ଅଶୋକ ପତି ଜଣେ ଅଭିଜ୍ଞ ନିର୍ଦ୍ଦେଶକ, ଭଲ ନିର୍ଦ୍ଦେଶକ ଏବଂ ଆଶା କରିବି ଯେଉଁମାନେ କାଷ୍ଟ ଆଣ୍ଡ କ୍ରିଉ ଅଛନ୍ତି, ଯେଉଁମାନେ ଏଥିରେ ଅଭିନୟ କରିବେ, ଯେଉଁମାନେ ଏଥିରେ ଯୋଗଦାନ କରିବେ, ଭଲ କାମ କରିବେ ଏବଂ ଏକ ନୂତନ ଧାରା ପୁଣି ସୃଷ୍ଟି ହେବ, ଓଡ଼ିଆ ଚଳଚ୍ଚିତ୍ର ତାର ସୁଦିନ ଫେରି ଆସୁ, ଏତିକି କାମନା କରିବି ଏବଂ ମିଡ଼ିଆ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ କାମନା କରିବି। ଜୟ ଜଗନ୍ନାଥ।
ହଁ, ନିହାତି ପୁରା full action packed entertaining cinema. ଦର୍ଶକଙ୍କୁ ନିଶ୍ଚୟ ଭଲ ପାଇବ, ଭଲ ଲାଗିବ। ଯେଉଁ ଅପେକ୍ଷାରେ ଥିଲେ, ମୁଁ ବି ମଧ୍ୟ ଅପେକ୍ଷାରେ ଥିଲି, ଆଉ ସେଇଭଳି ଗୋଟେ ଫିଲ୍ମ ଆମେ କରିବୁ ଏବଂ ପ୍ରଚେଷ୍ଟା ହେଲା ଓଡ଼ିଆ ସିନେମା ଗୋଟେ ଲେଭେଲ୍ ଉପରକୁ। ଏଇଟା ଆମର ଉଦ୍ୟମ, ଆମର ଚେଷ୍ଟା, ମନର ଇଚ୍ଛା। ତେଣୁ ଦଶହରାକୁ ଆସିବ, ଜବରଦସ୍ତ ଆସିବ ଏବଂ ମୋର ଫ୍ୟାନ୍ସମାନଙ୍କୁ, ମୋ ଦର୍ଶକମାନଙ୍କୁ ମୁଁ ଏହା କହିବି ଯେ ଖୁବ୍ ଶୀଘ୍ର ସିନେମା ହଲ୍ରେ ଆମର ଦେଖାହେବ ଏବଂ ଯାହା କହିଲେ ବସ୍, ଟ୍ରକ୍, ଆହୁରି ବହୁତ କିଛି ଉଡ଼ିବ ଏ ଫିଲ୍ମରେ ଏବଂ ଫିଲ୍ମଟି ଜବରଦସ୍ତ, ସୁପର ଡୁପର ହିଟ୍ ଲାଗୁଛି। ଯଦି ଆପଣଙ୍କୁ ଦମଦାର ଲାଗୁଛି, ଆପଣମାନଙ୍କୁ ଭଲ ଲାଗୁଛି ଯଦି ମୋସନ୍ ପୋଷ୍ଟର ଦେଖିକି, ମୁଁ ଧନ୍ୟବାଦ ଜଣାଉଛି ସେଥିପାଇଁ ଯେ ମୁଁ ବରଂ ମାନେ ଖୁସି ହେଉଛି ଯେ ଯାହା ହଉ ଆମେ ଯେଉଁ ପରିଶ୍ରମ କରୁଛୁ, ଯେଉଁ ଚେଷ୍ଟା କରିଥିଲୁ, ଯଦି ଆପଣ ଦେଖି ଖୁସି ହେଉଛନ୍ତି ତାହେଲେ ନିଶ୍ଚୟ ସମସ୍ତେ ଖୁସି ହେବେ। ଏବଂ ଫିଲ୍ମରେ ବି ଏଇଟା ହେଉଛି କେବଳ ଗୋଟେ ଟ୍ରେଲର, ପିକ୍ଚର ଅଭି ବାକି ହେ ମେରେ ଦୋସ୍ତ।
କ'ଣ କହିବ ମାନେ ଏବେ ମାନେ ଯେଉଁ କାଗଜ ବାଘ ହଟିବେ, ବୁଝିଲ, ନୀଳବର୍ଣ୍ଣ ଶୃଗାଳ ଲୁଚିବେ। ଆଉ ଏବେ ଅସଲି ବାଘର ଯେଉଁ ପଞ୍ଝା ସେଇଟା ଇଣ୍ଡଷ୍ଟ୍ରି ଉପରେ ପଡ଼ିବ, ଆଉ ଲୋକ ଜାଣିବେ ଷ୍ଟାର କ'ଣ। ବୁଝିଲ, ବହୁତ ଗପ ହେଇଗଲା ଭାଇ, ସାଇଲେଣ୍ଟଲି କାମ କଲା, ଫିଲ୍ମଟା ହେଉଛି ଦେଖିବେ, ଓଡ଼ିଶା ଦେଖିବ। ଆଉ ଯେଉଁ କହୁନାହାନ୍ତି ସବୁ ଏଇଟା ଦୁଇ ଭାଷିଆ ହେଉଛି, ଆମେ ତ ଆଗେ ଆସୁଛୁ, ଆଉ କ'ଣ ଅସୁବିଧା।
ସିନେମାରେ ଯେମିତିକି ଭାଇଙ୍କର ପୁରା ଆକ୍ସନ ଦମଦାର ରହିଛି, କଣ ପାଇଁ ମାନେ ମତେ
ତମେ କୋଶ୍ଚିନ୍ କରୁଛ, ତମେ ଆନ୍ସର୍ କରୁଛ। ତମେ ଜାଣିଛ ଅରିନ୍ଦମ ରାୟଙ୍କର ମାନେ ଗୋଟେ ଗୋଟେ ଫାଇଟ୍, ସେ ଯେଉଁ ଢାଇ କିଲୋ କା ହାତ ସେଟା ପଡ଼ିବ ବୋଲି ତମେ କହୁଛ ଆକ୍ସନ୍ ହିରୋ, ଫେର ମୋତେ ପଚାରୁଛ, ମୁଁ କ'ଣ କହିବି? ଅରିନ୍ଦମ ଆସିଲା ମାନେ ତ ଘାଣ୍ଟିବ। ସିଏ ଯେତେବେଳେ ହିରୋ ରୋମାନ୍ସ କରେ ରୋମାନ୍ସ କରେ, ଆଉ ଯେତେବେଳେ ଆଟାକ୍ କରେ ଆଟାକ୍ କରେ। ଆଗରୁ ସବୁ ବେଲ୍ଟ ଫେଲ୍ଟ କ'ଣ ପାଇଛି ସେ, ଅସୁବିଧା କ'ଣ ଅଛି? ବେଲ୍ଟ ନଥିବା ଲୋକ ଯାଙ୍କର ଖସି ଯାଉଛି ସେମାନେ କହୁଛନ୍ତି, ଆମେ କହିବୁନି? ହଁ।
କିଛି ରିଏଲ୍ ରହିବ, ଆପଣ ଦେଖିବେ, ସିନେମା ପାଇଁ ଅପେକ୍ଷା କରନ୍ତୁ। ସିନେମାରେ ଯାହା ବି ଦେଖିବେ, ଭଲ ଲାଗିବ।
ମାନେ ଆମେ ସିନେମା କଥା ଯେତେବେଳେ କହୁ, ସିନେମା ଗୋଟେ ଲାର୍ଜର ଦେନ୍ ଲାଇଫ୍ ହେବା କଥା। କିନ୍ତୁ ଓଡ଼ିଆ ଫିଲ୍ମ ଅନେକ ଦିନ ହେଲାଣି ଆମେ ଯେଉଁ କହନ୍ତି କମ୍ ବଜେଟ୍ କନଷ୍ଟ୍ରେଣ୍ଟ କଥା ହଉ କିମ୍ବା ଅନ୍ୟାନ୍ୟ ଯେଉଁ ଅସୁବିଧା ଅଛି, ସେଇ କାରଣରୁ ସିନେମା ଗୁଡ଼ିକ ହୁଏ, ତାର ପ୍ରଚାର ପ୍ରସାର ବେଶୀ ହେଇପାରେନି। ତେଣୁ ଭଲ ହେଇଥିଲେ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରେନି। ତେଣୁ ପ୍ରଚାର ପ୍ରସାର ହେଲା କିମ୍ବା ଏଇ ଟାଇପ୍ର ମାନେ ଯେଉଁ ଟିଜର ହେଲା କି ଟାଇଟେଲର ଉନ୍ମୋଚନ ହଉ, ମୁହୂର୍ତ୍ତର ଗୋଟେ ବହୁତ ବଡ଼ ମାନେ ଗୋଟେ ଆଡ଼ମ୍ବର ହଉ, ପ୍ରିମିୟର ହଉ, ଏଇସବୁ ଜିନିଷ ଗୁଡ଼ିକ ଗୋଟେ ସିନେମା ପାଇଁ ନିହାତି ଜରୁରୀ। ତେଣୁ ଆଜି ଯେଉଁ ରାମ ପିକ୍ଚରର ଟାଇଟେଲ ଉନ୍ମୋଚନ ହେଇଛି, ବହୁତ ଖୁସି ଲାଗୁଛି ଯେ ଗୋଟେ ବହୁତ ଭଲ ଆକାରରେ ହେଇଛି ଏବଂ ଗୋଟେ ନୂଆ ଯେଉଁ କହନ୍ତି ଅରିନ୍ଦମ, ସିଏ ନୂଆ ନୁହନ୍ତି, ପୁରୁଣା ଲୋକ, ଅଲରେଡ଼ି 50-60 ପିକ୍ଚରରେ କାମ କରିସାରିଲେଣି। ତାଙ୍କର ଏଇଟା ଚତୁର୍ଥ ଅବଦାନ। କିନ୍ତୁ ସିଏ ଯେତେବେଳେ ଏଇ ମାନେ ଗୋଟେ କହନ୍ତି ଗୋଟେ ଭଲ ପଦକ୍ଷେପ ନିଅନ୍ତି, ଏଇଟା ନିଶ୍ଚୟ ଯେଉଁ ନୂଆ ପିଢ଼ିର ଯେଉଁ ଆମର ଯେଉଁ ଅଛନ୍ତି ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର୍ସ କୁହନ୍ତୁ, ଡାଇରେକ୍ଟର୍ସ କୁହନ୍ତୁ, ତାଙ୍କୁ ନିଶ୍ଚୟ ଉତ୍ସାହିତ କରିବ। ଆଣ୍ଡ ଆଜି I feel very happy କି I am being part of this film as an actor. Film ମାନେ ସତ କଥା କହୁଛି, ଏଇ ଯେଉଁ ଆଜିର ଟାଇଟଲଟା ଅରିନ୍ଦମ ପୁରା ଲୁଚେଇକି ରଖିଥିଲେ। ଯେତେବେଳେ ଆପ୍ରୋଚ୍ କରିଥିଲେ, ମୁଁ ପଚାରିଥିଲି ସିନେମା ନାଁ କ'ଣ, ସିନେମା ନାଁ କ'ଣ, ସେ ବିଲକୁଲ ବି କହିନଥିଲେ। କହିଲେ ଆପଣ ଜାଣିବେ, ଜାଣିବେ। ତେଣୁ ମୋତେ ଆଜି ଭଲ ଲାଗିଲା, ନାଁଟା ବହୁତ ମାନେ ଯେଉଁ କହନ୍ତି ବହୁତ ଶ୍ରୁତି ମଧୁର ଅଛି, ରାମ। ତେଣୁ ଏଇଟା ନିଶ୍ଚୟ ଆଗ ପ୍ରଥମେ ନାଁଟା ଲୋକଙ୍କୁ କହନ୍ତି ସେଇଟା ଗୋଟେ କଭର, ତେଣୁ ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ। ଆଉ ବାକି ଯେମିତି ଲାଗୁଛି ପୁରା ପୋଷ୍ଟର ଦେଖିକି ସେ ଆକ୍ସନ୍ ଓରିଏଣ୍ଟେଡ୍ ମୁଭି, କାରଣ ଅବଭିୟସଲି ଅରିନ୍ଦମଙ୍କର ସେଇଟା ହେଉଛି ଫର୍ଟେ, ସେ ବହୁତ ଭଲ ଆକ୍ସନ୍ କରିପାରନ୍ତି, କିନ୍ତୁ it is an action drama. ଆଉ ଏମିତି ବି କହିବି ଯେ ମୁଁ ମୋ ମତ, ବ୍ୟକ୍ତିଗତ ମତ ହେଉଛି ଯେ ଏଇଟା ଗୋଟେ ଏମିତି ପୁରା ଆବସଲ୍ୟୁଟଲି ଗୋଟେ ନୂଆ ଷ୍ଟୋରି ନ ହେଇପାରେ, ପୁରା ନୂଆ କାହାଣୀ ନୁହେଁ, କିନ୍ତୁ ତାର ପ୍ରେଜେଣ୍ଟେସନ୍ ଆବସଲ୍ୟୁଟଲି ନୂଆ ହେବ, ଯେଉଁଟାକି ଦର୍ଶକଙ୍କୁ ଭଲ ଲାଗିବ। ଷ୍ଟୋରିର ଝଲକ ଦେଲେ ମୁଁ ଜାଣିନି ସେପଟେ ପ୍ରଡ୍ୟୁସର, ରାଇଟର, ଇଭେନ୍ if ନିଜେ ମାନେ ଅରିନ୍ଦମ ମୋତେ ମୁଁ ଜାଣିନି କ'ଣ ଫିଲ୍ କରିବେ, ଗଲା ପରେ କୋବଡ଼ା ଦେବେ। କିନ୍ତୁ ମୁଁ ଯେତିକି ଅଳ୍ପ ଆପଣମାନଙ୍କୁ କହିଦେଇପାରିବି, ଯେତେବେଳେ ଆପଣ ରାମ ଶୁଣୁଛନ୍ତି, ତାର ଅର୍ଥ ହିଁ ହେଉଛି ଯେ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅସତ୍ୟ ଉପରେ ସତ୍ୟର ବିଜୟ। ତେଣୁ ଏଇଟା ହିଁ ହେଉଛି ଷ୍ଟୋରି ଲାଇନ୍। ଆଉ ସେଇଟା ଆମ ସମସ୍ତେ ଜାଣିଛେ ଯେ ମାନେ ଏଇଟା ମାନେ ପରମ୍ପରା କ'ଣ ଗତାନୁଗତିକ ଭାବେ ସବୁବେଳେ ହୁଏ, ସବୁ ସମୟରେ। ସେତେବେଳେ ଯେମିତି ଯେଉଁ ମାନେ ଯେଉଁ କହନ୍ତି ଭିଲେନ୍ସ ସେତେବେଳେ ବି ଥିଲେ, ଆଜି ଯୁଗରେ ବି ଆମର ପର୍ସନାଲ ଲାଇଫ୍ ହଉ, ସାମାଜିକ ଚରିତ୍ର କଥା କୁହନ୍ତୁ, ସବୁଠି ଆମ ଭିଲେନ୍ସ ଅଛନ୍ତି। ତେଣୁ ସେଇଟାକୁ କେମିତି ଦେଖାଯାଉଛି, ସେ କେମିତି ଗୋଟେ ସମାଜରେ ଜଣେ ଲୋକ କେମିତି ଷ୍ଟାଣ୍ଡ କରୁଛି ମାନେ ଅନ୍ୟାୟ ଅଗେନ୍ଷ୍ଟ, ତେଣୁ ଏଇଟା ହିଁ ହେଉଛି କାହାଣୀ। ଆଉ ତାର ବିଭିନ୍ନ ପ୍ରକାର ମେଥଡ଼ ଅଛି, ବିଭିନ୍ନ ପ୍ରକାର ତାର ଆଙ୍ଗେଲ ଅଛି। ଆଉ ଏଥିରେ ଏ କଥାବସ୍ତୁର ଅଧିକାଂଶ ସୁଟିଂ ଗାଁରେ ପର୍ଯ୍ୟବେସିତ, ମାନେ ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ, ଯେଉଁଟା ପାଇଁ କି ଆପଣ ଗୋଟେ ଗାଁର ଗୋଟେ ନିଛକ ସବୁ ଯେଉଁ କ୍ୟାରେକ୍ଟର୍ସ ଅଛନ୍ତି, ତା ଭିତରୁ ମଧ୍ୟ I am also playing one of the villagers character. ସେ ମାନେ ଲାଗିବ, ମାନେ ଅଲଗା ଲାଗିବ ପୁରା। ତେଣୁ ଚ୍ୟାଲେଞ୍ଜିଂ ଅଛି, ଆଉ ଭାବୁଛି ଲୋକଙ୍କୁ ନିଶ୍ଚୟ ଏଇଟା ପସନ୍ଦ ଆସିବ।